ବୁଲାବୁଲିରେ ଆଜି ଦେଖିବା ଦୁଖିଆନାଙ୍କ ଚଣା ପିଆଜି। 50 ପଇସା ଅଚଳ ଆଉ ଟଙ୍କିକିଆ ଅଚଳ। ହେଲେ ଦୁଖିଆନାଙ୍କର 50 ପଇସା ପିଆଜି ବା ଚଣା ପିଆଜି ଆଜି ଆଠଗଡ଼ରେ ଭାରି ଆଦର। ଏ ବ୍ୟବସାୟ ସେ ଦୀର୍ଘ 50 ବର୍ଷ ହେଲା ଆଠଗଡ଼ର ଦୁର୍ଗା ବଜାର ଅଞ୍ଚଳରେ କରିଆସୁଛନ୍ତି। ଦେଖନ୍ତୁ ଥରେ ଏଇ ତାଙ୍କର ପିଆଜିକୁ, ଚଣା ପିଆଜିକୁ। ଯୋଉ ଚଣା ପିଆଜି ହାତରେ ନଉଛନ୍ତି, ତେଲ କଡ଼େଇରେ ପକଉଛନ୍ତି, ଆଉ ତେଲ କଡ଼େଇରେ ଉଠିଲା ପରେ ଆକୁ ଗରାଖୀକୁ ବିକ୍ରି କରୁଛନ୍ତି। କିଏ 10ଟା, କିଏ 20ଟା, କିଏ 30ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ବସି ଏ ଦୁଖିଆନାଙ୍କର ଚଣା ପିଆଜିକୁ ଅତି ଆଦରରେ ଖାଉଛନ୍ତି। ଏ ବ୍ୟବସାୟ ସେ ଗତ 50 ବର୍ଷ ଧରି ଆଠଗଡ଼ ଅଞ୍ଚଳରେ କରିଆସୁଛନ୍ତି। ଖାଲି ଦୁଖିଆନାଙ୍କର ଚଣା ପିଆଜି ପ୍ରସିଦ୍ଧ ନୁହଁ, ତା ସହିତ ତାଙ୍କର ପାମ୍ପଡ଼ ରହିଛି, ଯୋଉ ପାମ୍ପଡ଼ ଆଠଗଡ଼ ଅଞ୍ଚଳରେ ସେ ମଧ୍ୟ ପ୍ରସିଦ୍ଧ। ଆଉ ପାମ୍ପଡ଼ରେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ମାରିକି ବିକ୍ରି କରିବା ତାଙ୍କର ଦୈନନ୍ଦିନ ଏ ବ୍ୟବସାୟରେ ପରିଣତ ହେଇଗଲାଣି। ଏ ଯୋଉ ଦୁଖିଆନାଙ୍କର ଚଣା ପିଆଜି କେବଳ ଏଠି ଆପଣ ପାଇବେ ଆଠଗଡ଼ ସହରରେ ଏ ଦୁଖିଆନାଙ୍କର ନିକଟରେ ଏ ଚଣା ପିଆଜି। ଚଣା ତ ଆଉ ଏବେ ଦେଖିବାକୁ ମିଳୁନାହିଁ, କିନ୍ତୁ ସିଏ ଅନେକ ବର୍ଷ ହେଲା ଏ ଚଣା ପିଆଜି କେବଳ ଆଠଗଡ଼ ଅଞ୍ଚଳର ଦୁର୍ଗା ବଜାର ଅଞ୍ଚଳରେ ଏ ଚଣା ପିଆଜିକୁ ସେ ବିକ୍ରି କରୁଛନ୍ତି। ହାତରେ ଧରିଲେ ହାତକୁ ଲାଗୁନାହିଁ ଏ ପିଆଜି। ପିଆଜିର ଆକାର ଯାହା ଅତ୍ୟନ୍ତ ଦୁର୍ବଳ ଭଳିଆ ଦେଖାଯାଉଛି, ହେଲେ ଏଇ ପିଆଜିର ଆଦର ରହିଛି ଆଠଗଡ଼ରେ। ଅନେକ ଲୋକ ଆସନ୍ତି ଏଠି ପିଆଜି ଖାଆନ୍ତି, ଆଉ କେତେକ ଲୋକ ଆସନ୍ତି 20 ଟଙ୍କା, 30 ଟଙ୍କା ଏମିତି ପିଆଜି ନିଜ ଘରକୁ ନେଇଯାଆନ୍ତି। ଏ ଦୁଖିଆନାଙ୍କର ଯୋଉ ଚଣା ପିଆଜିକୁ ଆଜି ଆମେ ବଜାର ବୁଲାବୁଲିରେ ଆମେ ରଖିଛୁ, ପ୍ରସଙ୍ଗ ରଖିଛୁ। ଯଦି ଆପଣମାନେ ଏ ପିଆଜି କେବେ ଖାଇବାକୁ ଆଠଗଡ଼ ଆଖପାଖ ଅଞ୍ଚଳର ଲୋକମାନେ ଯଦି କେବେ ଆଠଗଡ଼କୁ ଆସୁଛନ୍ତି, ତାହେଲେ ଆଠଗଡ଼ ବଜାର ନିକଟରେ ଦୁର୍ଗା ବଜାର ଅଛି, ଆଠଗଡ଼ ଥାନା ନିକଟରେ ଦୁର୍ଗା ବଜାର, ଆଉ ଦୁର୍ଗା ବଜାର ପେଣ୍ଡାଲ କଡ଼ରେ ରହିଛି ଦୁଖିଆନାଙ୍କର ଚଣା ପିଆଜି। ଆଉ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କୁ ପୂର୍ବରୁ ଆମ ପିଲାଦିନେ ଆମେ ଦେଖିଥିଲୁ, ତାଙ୍କୁ ଲୋକମାନେ ମାଣ୍ଡି ସାଆନ୍ତେ ବୋଲି କୁହନ୍ତି। ଆଉ ସେଇ ମାଣ୍ଡି ସାଆନ୍ତ ଦୁଖିଆନାଙ୍କର ଏଇ ଚଣା ପିଆଜି ଆଜି ଆଠଗଡ଼ରେ ବେଶ ପ୍ରସିଦ୍ଧି ଲାଭ କରିଛି।